ମୁକ୍ତିଲାଭ କରିଛି କହିଦେ ଥରେ I love you ଚଳଚ୍ଚିତ୍ର। ସାର୍ଥକର 34ତମ ଚଳଚ୍ଚିତ୍ର କହିଦେ ଥରେ I love you Cuttack Sangam hall ସମେତ ରାଜ୍ୟର ବିଭିନ୍ନ ହଲ୍‌ମାନଙ୍କରେ ମୁକ୍ତିଲାଭ କରିଛି। ସିନେମା ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ସିଦ୍ଧାର୍ଥ ଟିଭିର କୋ-ପ୍ରଡ୍ୟୁସର ସିଦ୍ଧାର୍ଥ ଅଗ୍ରୱାଲ।
ଫାଇନାଲ୍ ଡ୍ରାଫ୍ଟ ଯେଉଁ ଏଡ଼ିଟ୍ ହେଲା, ମୁଁ ସେଇଥିରେ ବସିଥିଲି, ପୁରା ଦେଖିଲି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ, ଆଉ ମୋ ଆଖିରେ ଲୁହ ଥିଲା ବାଇ the end. And ଏଇ ମୁଭି ମାନେ ସେଥିପାଇଁ it's one of my ମାନେ ମୋଷ୍ଟ କ୍ଲୋଜ୍ ମୁଭିଜ୍ ଏଇଟା, because emotion ଏତେ ଭରିକି ଅଛି ଏଥିରେ, ଏତେ ହାର୍ଟ ଅଛି ଏ ମୁଭିରେ, ଏତେ ସୋଲ୍ ଅଛି ଏ ମୁଭିରେ କି ମୁଁ ଆକ୍ଚୁଆଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଏ ମୁଭିଟା ଦେଖନ୍ତୁ।
ଯୁଗକୁ ବହୁତ ଆଫେକ୍ଟ କରିବ। ଯେଉଁମାନେ ରିଏଲ୍ ଲଭ୍ କରୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ବହୁତ ଭଲ ଲାଗିବ। ଯେହେତୁ ଏଇଟା ପୁରା କମ୍ପ୍ଲିଟ୍ ଲଭ୍ ଷ୍ଟୋରି, ମାନେ ଦୁଇ ଜଣଙ୍କର ପରସ୍ପର ଭିତରେ ଯେଉଁ ଲଭ୍ ଆଫେକ୍ସନ୍ ଯେଉଁଟା ଅଛି, ସେଇଟା ଏଇଠି ଦେଖିବାକୁ ମିଳିବ ଆପଣ। ମୁଁ ତା ପାଇଁ ସବୁକିଛି କରିପାରିବି, ମୁଁ ତା ପାଇଁ ସବୁ ହଦ ଯାଏଁ ଯାଇପାରିବି। ଆଉ ସେ ଯେହେତୁ ସିଏ ମୋତେ I love you କହିପାରିବନି, ସେଇଟା ବଡ଼ ମ୍ୟାଟର୍ ନୁହେଁ। ସିଏ ତା ଫିଲ୍ ଦେଖିକିରି ମୁଁ ଜାଣିପାରିବି କି ସେ ମୋତେ କେତେ ଭଲ ପାଉଛି। ଆଉ ସେଇଟା ମ୍ୟାଟର୍ କରୁନି କି ଆମେ ସବୁବେଳେ ମୁହଁରେ ସେଇଟା କହିପାରିବା କି "I love you", but I really love you and ବହୁତ ଭଲ।